Hello everyone, welcome to my another shorts. ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଫେରୁ ଫେରୁ ସି ବିଚ୍ରୁ ଅଲରେଡ଼ି ଇଭିନିଂ ହେଇସାରିଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ନା କ୍ୟାମ୍ପର ନଜାରା ଦେଖନ୍ତୁ, କେତେ ସୁନ୍ଦର, କେତେ ଲାଇଟନିଂ ଦେଖାଯାଉଛି। ତା ସହିତ ସେଠି ସେମାନେ ସ୍ଲୋ ମ୍ୟୁଜିକ୍ ମଧ୍ୟ ଲଗେଇଥିଲେ। ଜୀବନଟା ବହୁତ ଛୋଟ, କେତେବେଳେ କାହା ସହିତ କ'ଣ ଘଟି ଯାଉଛି ନା ଆମେ କେହି ବି ଜାଣିପାରୁନେ। ସେଥିପାଇଁକା ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ, ଭଲସେ ଜୀବନଟାକୁ ଆରାମସେ ବଞ୍ଚିଯିବା ଦରକାର ହସି ହସିକା। ଆଉ ଏ ପାଗକୁ ଯୋଉ ଜିନିଷଟା ନିହାତି ଦରକାର, ସେମାନେ ମଧ୍ୟ ମନ ବୁଝିକି ସେଇ ଜିନିଷ ହିଁ ଦେଇଥିଲେ। ଚା ସହିତ ଗରମ ଗରମ ପକୁଡ଼ି, ଯୋଉ ପକୁଡ଼ିର କି ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବିଲେଇ କୁକୁରଙ୍କର ସେଠି ଅଭାବ ନାହିଁ ଏଣ୍ଟରଟେନମେଣ୍ଟ ପାଇଁ। ତ ଏଇଠି ଏ କୁକୁରଟା ବିଲକୁଲ ଆମ ପାଖ ଛାଡ଼ିକି ଯାଉନଥାଏ। ଆଉ ଶୀତର ପ୍ରକୋପ ଏତେ ଜୋରସେ ଥିଲା ନା, ପୁଣି ଆଉ ଥରେ ଅର୍ଡର ଦିଆହେଲା କଫି। ୟା ଭିତରେ ଦେଖୁ ଦେଖୁ ଡିନର ଟାଇମ୍ ବି ହେଇଯାଇଥିଲା। ତ ଏଇଠି ରୁଟି, ଭଜା, ମିଠା ସେମାନେ ଦେଇଥିଲେ। ତା ସହିତ ଅଲଗା ଜିନିଷ ଦେଇଥିଲେ, ଯୋଉଟାକି ମୁଁ କ୍ଲିପ୍ସ ନେଇନି। ଭେଜରେ ଥିଲା ଚିଲି କୋବି, ନନଭେଜରେ ଥିଲା ଚିଲି ଚିକେନ। ସିରିୟସଲି ସାଙ୍ଗମାନେ, ଆପଣଙ୍କୁ ବିଲକୁଲ ବି ଫିଲ୍ ହବନି କି ଆପଣମାନେ ବାହାରେ ଆସି ଖାଉଛନ୍ତି, ପୁରା ଘର ଖାଇବା। ଫାଇନାଲି ଆମେମାନେ ଡିନର କରିସାରିକି ପୁଣି କ୍ୟାମ୍ପ ଭିତରେ ଆଉ ଟିକେ ଚାଲୁଥିଲୁ। ଆଉ ଆପଣ ନା ଘରେ ଥାନ୍ତୁ ବା ବାହାରେ ଥାନ୍ତୁ, କେବେ ବି ସ୍କିନ୍ କେୟାର କରିବାକୁ ଭୁଲିବେନି। କାହିଁକି ନା ଗୋଟେ 2 ଦିନରେ ଆପଣଙ୍କର ବୁଲାବୁଲି ତ ସରିଯିବ, କିନ୍ତୁ ସ୍କିନ୍ର ଯଦି ପ୍ରୋବ୍ଲେମ୍ ବାହାରିଯିବ ନା, ତାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ଭଲ କରିବା ପାଇଁକା। ତେଣୁକରି ଆମେ ଯୋଉଠି ବି ଥିଲେ ଫାଷ୍ଟ ଇମ୍ପୋର୍ଟାନ୍ସ ଦେବା ଆମ ସ୍କିନ୍ କେୟାରକୁ। ଆଜ୍ ୟୁଜୁଆଲ୍ ଆପଣ ତ ସବୁ ଭିଡ଼ିଓରେ ଦେଖୁଛନ୍ତି ମୁଁ କ'ଣ କ'ଣ ପ୍ରଡକ୍ଟ ୟୁଜ୍ କରୁଛି। ତ ଏଇଠି ଫାଷ୍ଟ ମୁଁ ଭଲସେ ଫେସ୍ ୱାଶ୍ କରିସାରିଲା ପରେ ଡର୍ମାର ଫେସ୍ ସେରମ୍ଟା ଆପ୍ଲାଏ କଲି। ତାପରେ ମୋର ଆଜ୍ ୟୁଜୁଆଲ୍ ଆକ୍ୱାଲୋଜିର ମଇଶ୍ଚରାଇଜର, ଦେନ୍ ମୁଁ ଲିପ୍ ବାମ୍ ଲଗେଇଲି। ସିରିୟସଲି ସାଙ୍ଗମାନେ, ଏଇ ବଡି ଲୋସନର ନା ସ୍ମେଲଟା ପୁରା ଚକୋଲେଟ୍ ଭଳିଆ, ସେଥିପାଇଁକା ମୁଁ ଏଇ ବଡି ଲୋସନଟା ୟୁଜ୍ କରେ। ଯେତେବେଳେ ଆମେ ବାହାରକୁ ଯାଇଥାଉ ନା, ପାଣି ପିଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କିଛି ବି ଠିକ୍ଠାକ୍ ନଥାଏ। ସେଥିପାଇଁକା ବଡି ହାଇଡ୍ରେସନ୍ ପାଇଁ ଆମକୁ ସ୍କିନ୍ କେୟାର କରିବାକୁ ପଡ଼ିବ। ସେମିତି କିଛି ଥିଲା ଆଜିର ଇଭିନିଂ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି କିଏ ବାଲେଶ୍ୱରର ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ବାଲେଶ୍ୱରରେ ଆଉ କ'ଣ ଭଲ ଭଲ ଜାଗା ଅଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଇନଷ୍ଟାଗ୍ରାମରୁ ଦେଖୁଥିଲେ ପେଜକୁ ଫଲୋ କରିଦେବେ, ୟୁଟ୍ୟୁବରୁ ଦେଖୁଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ନିଅନ୍ତୁ। ଏଇଠି ରହିଲି, ଜୟ ଜଗନ୍ନାଥ।